କାରଣ ଆପଣଙ୍କୁ ମାନସ ମିଳିଯାଇଛି, ଯିଏ 50 ଲକ୍ଷ ଟଙ୍କା ପାଇଛି ପୁଷ୍ପା 2।
ମୋ ପରିଶ୍ରମରେ ହିଁ ମୁଁ କିଣିଛି।
ମାନସଙ୍କ କଥା ଶୁଣି ରାଗିଗଲେ ମିଟୁ ମିଥୁନ ଆଉ କହିଲେ ସେ ସବୁ ସୁନା ନକଲି, ତାକୁ ଗଣମାଧ୍ୟମ ପିନ୍ଧେଇ ଦେଇ ତାର ଭିଡିଓ କରିଛନ୍ତି।
ତାପରେ ପୁଳେ ସୁନା ନେଇ ପକେଇ ସେଠୁ ସୁଟିଂ କରି ପଠେଇ ଦେଇଛ।
କିନ୍ତୁ ଏପଟେ ମିଟୁ ମିଥୁନଙ୍କର ଏକଥା ଶୁଣିଲା ପରେ ସହି ପାରିନାହାନ୍ତି ମାନସ।
ଆଉ ଯେଉଁ ମିଟୁ ମିଥୁନ କହୁଛନ୍ତି ମୋତେ ମିଡ଼ିଆ ବାଲା ଯେଉଁ ସୁନା ଦେଇଛନ୍ତି, ସେଇଟା ମିଛ କଥା। ଆଉ ମୋ ପରିଶ୍ରମରେ ହିଁ ମୁଁ କିଣିଛି।
ହଁ ଆଜ୍ଞା, ପୁଷ୍ପା 2ରୁ ମାନସ ପାଇଥିବା 50 ଲକ୍ଷ ସୁନାଠାରୁ ବହୁତ ଅଧିକ ଆଉ ବହୁତ ମୂଲ୍ୟବାନ ମିଟୁ ମିଥୁନଙ୍କ ହୃଦୟ। ଖରାରେ ଚାଲି ଯାଉଥିବା ବାଟୋଇକୁ ଡାକି ଆଣି ଏଭଳି ପଣା ପାଣି ଦେଉଛନ୍ତି ମିଟୁ ମିଥୁନ। କେବେ କାହାର ଅମଙ୍ଗଳ ଚିନ୍ତା କରିନାହାନ୍ତି। ତଳଦିନେ ମାନସଙ୍କ ସହିତ ସାନ ଭାଇ ଭାବି ସେଲ୍ଫି ମଧ୍ୟ ଉଠାଇଥିଲେ। ହେଲେ ଦେଖୁ ଦେଖୁ ମାନସ ଏମିତି କହୁଛନ୍ତି ଆଉ ମିଟୁ ମିଥୁନ ଆଜି କହୁଛନ୍ତି ସେ ସୁନା ସବୁ ପୁଷ୍ପାରୁ ମିଳିନି।
ମାଲିକ, ପୁଷ୍ପା 2ରେ ଆଜି ମୁଁ ଯେଉଁ ଫାଇଟିଂ ସିନ୍ରେ 50 ଲକ୍ଷ ପାଇଛି, 50 ଲକ୍ଷ ଟଙ୍କାର ସୁନା ମୁଁ କିଣି ପକେଇଲି। ସୁନା ଯେତିକି ପଇସାରେ ସୁନା କିଣିଲି, ଏବେ ଓଡ଼ିଆ ଫିଲ୍ମ କରିବାକୁ ଯାଉଛି। ଆଉ ମିଟୁ ମିଥୁନ ଭାବୁଛନ୍ତି ସେ ଗୋଟେ ବଡ଼ ଷ୍ଟାର, କିନ୍ତୁ ସେ ତାକୁ ଗୋଟେ ସାମାନ୍ୟ କନଷ୍ଟେବଳ ରୋଲ୍ ଦେଇଛନ୍ତି। ସେ କନଷ୍ଟେବଳ ରୋଲ୍ ଯେଉଁ ଦେଇଛନ୍ତି, ସେ ସିନ୍ ମଧ୍ୟ ତାଙ୍କର ରହିବ ନାହିଁ କେବେ।
ମାନସ ଯେମିତି କଥା କହିଥିଲେ ତଳଦିନେ, ସତରେ ମିଟୁ ମିଥୁନଙ୍କୁ ଏକଥା ବହୁତ ବାଧିଥିବ।
ଏନା ପୋ କୁଞ୍ଚୁମ କୁଞ୍ଚୁମ ପୋ, ଏହାର ମୂଲ୍ୟ କିଛି ନାହିଁ।
ଆପଣମାନେ ମୋତେ ଯେତେବେଳେ ଉତ୍ତ୍ୟକ୍ତ କରିଦେଲେ, ମୁଁ କହିଦେଇଥିଲି ଯେ ଏଇଟା ପୁଷ୍ପା 2 ଡାଇଲଗ୍, ପୁଷ୍ପା 2ର ଡାଇଲଗ୍ ଏନୁ ନେକେଡ଼ ପୋ ନୁହଁ।
ମାନସ ବୋଧେ ଜାଣିପାରୁନାହାନ୍ତି, ଏପଟେ ମିଟୁ ମିଥୁନଙ୍କୁ ବଡ଼ ବଡ଼ ତିନୋଟି ଓଡ଼ିଆ ଫିଲ୍ମରୁ ଅଫର ମିଳିଛି। ମିଟୁ ମିଥୁନ ଏମିତିରେ ବି ପୁଷ୍ପା 2 ପାଇଁ ଚିନ୍ତା କରୁନାହାନ୍ତି, ଆଉ କଟିଗଲେ କଟିଯାଉ, କିନ୍ତୁ ଓଡ଼ିଆ ଫିଲ୍ମରୁ ଏବେ ଅଫର ମିଳିଛି ମିଟୁ ମିଥୁନଙ୍କୁ।
କେବଳ ଫିଲ୍ମ ପାଇଁ ହିଁ ଅଫର ହେଉଛି। ଏବେ ତିନିଟା ପିକ୍ଚର କରୁଛି ଓଡ଼ିଆରେ ଆଜ୍ଞା।
ହେଇଠି ଦେଖ, ଏପଟେ ମିଟୁ ମିଥୁନ କହିଲେ ତିନି ତିନୋଟି ଫିଲ୍ମରୁ ଅଫର ମିଳିଛି, ସେପଟେ ମାନସ ମଧ୍ୟ କ'ଣ କହିଲେଣି ଶୁଣନ୍ତୁ, ତାଙ୍କୁ ମଧ୍ୟ ଅଫର ମିଳିଛି।
କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ ଶୁଣାନା। ମୋର ଏବେ ନୂଆ ଫିଲ୍ମ ଗୋଟେ ଆସୁଛି ଚିରଞ୍ଜୀବୀ ସହିତ। ମୋ କୋ ଆକ୍ଟର ଅଛି ଏପ୍ପାନାଇଡୁ, ଏପ୍ପାନାଇଡୁ ମୋ କୋ ଆକ୍ଟର।
ତେବେ ପୁଷ୍ପା 2 ଯେତେବେଳେ ସୁଟିଂ ଚାଲିଥିଲା ଓଡ଼ିଶାରେ, ସେତେବେଳଠୁ ଚର୍ଚ୍ଚା ହେଉଛି ମାନସ ଆଉ ମିଟୁ ମିଥୁନଙ୍କ କଥାକୁ ନେଇ। ମାନସ ଜଣେ ଟ୍ରକ୍ ଡ୍ରାଇଭର ଭାବେ ପୁଷ୍ପା 2ରେ ଅଛନ୍ତି ଆଉ କନେଷ୍ଟବଳ ଭାବେ ଅଛନ୍ତି ମିଟୁ ମିଥୁନ। ହେଲେ ମିଟୁ ମିଥୁନଙ୍କ ସିନ୍ କଟିଯାଇଛି କହି କିଏ ଜଣେ ଫୋନ୍ କରିଥିଲା ମିଟୁ ମିଥୁନଙ୍କୁ। ଆଉ ସେପଟେ ମାନସ ମଧ୍ୟ ଏହି କଥାର ବହୁତ ମଜା ନେଲେ, କହିଲେ ଯେ ମିଟୁ ମିଥୁନ କେବେ ବି ରୋଲ୍ କରିପାରିବେ ନାହିଁ, ଏ ଅଭିନୟ ଦୁନିଆ ଛାଡ଼ି ଦେଇ ସେ ଆଳୁ ଦହିବରା ଦୋକାନ କରନ୍ତୁ।
ମିଟୁ ଭାଇ, ତମେ ଗୋଟେ କାମ କର, ଦହିବରା ଆଳୁ ଦମ କର।
ତେବେ ମିଟୁ ମିଥୁନ କହିଛନ୍ତି ଆଉ ମାନସ ବି କହିଛନ୍ତି, ଓଡ଼ିଆ ଫିଲ୍ମରୁ ବହୁତ ଅଫର ମିଳିଛି ଆଉ ଏବେ ଦୁଇ ଜଣ ପୁଣି ଓଡ଼ିଆ ଫିଲ୍ମ କରିବାକୁ ଯାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏଇ ଦୁଇ ଜଣଙ୍କର ଆଗକୁ ଆସୁଥିବା ହିଟ୍ ଫିଲ୍ମରେ କେମିତି ଅଭିନୟ ରହିଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ତଳଦିନେ ମିଟୁ ମିଥୁନ ବାଜି ବାଜି ବାବାଜୀର ମୁଖ୍ୟ ଖଳନାୟକ ଭାବେ ଅଭିନୟ କରିଥିଲେ, ଯାହାକି ପୁରା ଭାଇରାଲ ହୋଇଥିଲା ଆଉ ସମସ୍ତଙ୍କ ଭଲ ପାଇବା ମିଳିଥିଲା। ଆଉ ମିଟୁ ମିଥୁନ ନିଜକୁ ପୁଣି ଥରେ ପ୍ରମାଣ କରିଥିଲେ। ପୁଣି ଥରେ ଏବେ ତାଙ୍କୁ ତିନୋଟି ଓଡ଼ିଆ ଫିଲ୍ମରୁ ଅଫର ମିଳିଛି ଆଉ ସେ ଆଗକୁ ଯାଇ ମଧ୍ୟ ନିଜକୁ ପ୍ରମାଣ କରିଦେବେ ବୋଲି କହିଛନ୍ତି ମିଟୁ ମିଥୁନ।
ଟିଭି ଚ୍ୟାନେଲରେ ବି ରୋଲ୍ କରିନାହିଁ। ଏଇଥିପାଇଁ କରିନି ଯେ ଟିଭି ଚ୍ୟାନେଲରେ ପୁଳାଏ ନୂଆ, ଏଇ ଆମ ଫିଲ୍ମ ଡାଇରେକ୍ଟର ନୁହଁ, ପୁରେଇକି ଚଲେଇଛନ୍ତି। କେବଳ ଫିଲ୍ମ ପାଇଁ ହିଁ ଅଫର ହେଉଛି। ଏବେ ତିନିଟା ପିକ୍ଚର କରୁଛି ଓଡ଼ିଆରେ ଆଜ୍ଞା।
ବର୍ତ୍ତମାନ ସେ ଆଳୁ ଚପ୍ ଆଉ ଦହିବରା ବିକନ୍ତୁ।
Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।